ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ ଦିଶା ସମ୍ବଲପୁରୀ ବ୍ଲଗକେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ, ଘରେ ଥିବେ, ସେଫ୍ରେ ଥିବେ। ଆମେ ବି ଘରେ ଅଛୁ, ସେଫ୍ରେ ଅଛୁ। ଲକଡାଉନ ଭିତରେ ଖାଲି ଦିନେ ନ କାଲକା ଯାଇଥିଲୁ ବେଲେ ବାହାରକି, ବେଲେ ବିଜେପୁର ଯାଇଥିଲୁ କାଲକା। ତ ସେଟା ଆପଣମାନଙ୍କୁ ସବୁ ଦେଖେଇଛେ, ବାଟେ ଘାଟେ କେନ୍ କେନ୍ ଗାଁ ପଡ଼ିଛେ, କାଣା କାଣା ସବୁ ଦେଖାମି। ଆଉ କେହିଁ ଯାଇଥିଲୁ କହେମି, ବିଜେପୁରକେ ଯାଇଥିଲୁ, ଶାଢ଼ୀ ନେଇ ଯାଇଥିଲୁ ସୋମବାର ଦିନ ଇ ସାବିତ୍ରୀ ବ୍ରତ ଲାଗି। ଆଉ ସୋମବାର ଦିନ ଆମ ନିନିର ବାର୍ଥଡେ ଅଛେ ବୋଲେ ତାର ଡ୍ରେସଟେ ଘିନବାର୍ ଲାଗି ଯାଇଥିଲୁ। ମୁଇଁ ଆମର ଆଜ୍ଞାକୁ କହିଲି, ବାକି କି ହେଁ ଅନଲାଇନରେ ଗୋଟେ ମଗେଇ ଦଉ ବୋଲିକରି ଆମର ଆଜ୍ଞାକୁ କହିଲି ଯେ କି ସେ ବୋଇଲେ ନାଇଁ, ଦେଖିକରି ଘିନ୍ମା, ଭଲଟା ଗୋଟେ ଘିନ୍ମା ବୋଇଲେ, ଦୁକାନ ମାନେ ଖୋଲିଥିବା ବୋଇଲେ। ଲେକିନ୍ ପୁରା ବେକାର ହେଇଗଲା ଏଇଥର। ଇନୁ ଘିନମୁ ବୋଇଲୁ, ଆଉ 2 ଦିନ ଅଛି। ତାପରେ ବିଜେପୁର ଯେନ୍ତା ଗଲୁ କି ନିହେଁ କେନ୍ସି ଦୁକାନ ନାଇଁ ଖୋଲା। ଯେନ୍ ଦୁକାନ ମାନେ ଖୋଲୁଥିଲେ ନା, ଟିକେ ଟିକେ ଖୋଲୁଥିଲେ, ସଟର ଖୋଲିକରି ଭିତରକେ ଜଣେ ଦୁଇ ଜଣଙ୍କୁ ଢୁକିକରି ଦଉଥିଲେ। ବାକି ତାହାକୁ ବି କିନି ଫାଇନ୍ ପଡ଼ିଗଲା ସେ ଗୁରୁବାର ଦିନ। ହଁ, ଗୁରୁବାର ଦିନ କିନି ଫାଇନ୍ ପଡ଼ିଗଲା ବେଲେ ସେମାନେ ଇହାଦେ ନାଇଁ ଖୁଲବାର୍ ନ। ଯେନ୍ ଦୁକାନ ମାନେ ଭଲ୍ ଭଲ୍ଟା, ଯେନ୍ ଦୁକାନ ମାନକୁ ଗଲୁ କିନି ସେ ଦୁକାନ ମାନଙ୍କର କିଛି କିଛି ନାଇଁନ ଭଲ୍ କରିକିନି। କେନ୍ ବିସ୍କୁଟେ ବି ବିଜେପୁରରେ ନାଇଁ ମିଲବାର୍। କେତେ ଅବସ୍ଥାରେ ପୁରା ଚଲୁଛନ୍ ସେ ବିଜେପୁର ବାସୀ, କାଁ କହିବି। ତ ବନେ ତିନି ଚାରିଟା ଦୋକାନକେ ଗଲୁ ଶାଢ଼ୀ ଘିନବାର୍ ଲାଗି, ବାକି ଯେନ୍ ଭଲ୍ ଭଲ୍ ଦୋକାନ ମାନକୁ ଗଲୁ ସେ ଦୋକାନ ମାନେ ନାଇଁ ଖୋଲିଥାଇ। ତାପରେ ଆଉ ଦିନ ଗୁଟେ ଦୁଇଟା ଦୋକାନ ଗଲୁ, ସେମାନଙ୍କନୁ ଶାଢ଼ୀ ବି ନାଇଁ ଥାଇ, ସବୁ ସାରି ଦେଇଥିଲେ। ତାଙ୍କର ଦୋକାନ ମାନେ ପୁରା ଖାଲି ହେଇଥିଲା, କାଣା କି ବିହା ବରପନ ହଉଛେ କି ନାଇଁ ବୋଲେ ଯେନ୍ତା ନାଇଁ ହେଲା ଶାଢ଼ୀ ମାନେ ବି ଲୋକ ଘିନି କରି ନେଇ ଯାଉଛନ୍ ସେ ଶାଢ଼ୀ ମାନେ ବିହା ବେଲକି ଲାଗି। ତ ମୁଇଁ ବୁଲୁ ବୁଲୁ ଆଉ ଗୋଟେ ଦୋକାନକେ ଗଲୁ, ଆଉ ସେ ଦୋକାନକେ ଗୋଟେ ଗଲୁ, ସଟର ଭିତରୁ ଗଲୁ ବୋଲେ ତ ସଟର ଭିତରେ ବିଚରେ ଖୋଲି ଖାପିଦେଲେ। ଗଲୁ, ଶାଢ଼ୀଟେ ଘିନିଛେ, ହେତ୍କିରି ବି ମତେ ଭଲ୍ ନାଇଁ ଲାଗ୍ବାର୍। ମୁଇଁ ଯେନ୍ତା ଶାଢ଼ୀ ଚାହୁଁଥିଲି ମୁଇଁ ହେନ୍ତା ଶାଢ଼ୀ ଘିନି ନାଇଁ ପାରିଲି। ମୁଇଁ ଯେନ୍ ଶାଢ଼ୀ ଘିନିଛେ ହେନ୍ତା ଶାଢ଼ୀ ମନୁ ଅଛି, ଆଗରୁ ଅଛି, ବହୁତ ଦିନ ମୁଇଁ ଘିନଲି ନ, ହେନ୍ତା ଶାଢ଼ୀ ମାନେ ମନୁ ଅଛି। ତ ବାଧ୍ୟ ହେଇକରି ଗୋଟେ ଘିନବାର୍କେ ପଡ଼ଲା। ବେଲେ ନାଇଁ ଘିନିଥିତି ବେଲେ ଆମର ଆଜ୍ଞା ଘିନ ବୋଇଲେ ବେଲେ ଘିନଲି ନା। ତ ମୋର୍ ବି ଘିନବାର୍ ଇଚ୍ଛା ନାଇଁ, ସେ ଶାଢ଼ୀ ମୋର୍ ଟିକେ ବି ମନେ ଲାଗ୍ବାର୍, ହେନ୍ତେ ହିଁ ପସନ୍ଦ ଲାଗୁଛେ ନ, କାମ ଚଲୁଏ, ତାର୍ କଲର୍ ଖାଲି ଭଲ୍ ଲାଗୁଛେ। ତ ଆପଣମାନଙ୍କୁ ମୁଇଁ ସେଟା ଦେଖାମି। ତାପରେ ସେନୁ ଆସ୍ଲୁ, ତାପରେ ସେନୁ ମୋ ନାନା ଘର ଅଛନ୍ ବୋଲେ ମୋ ନାନା ଘରନୁ ବି ରହିଗଲୁ। ଦୁଇପହରେ ଖାଇ ପିଇ କରି ଯିବ ବୋଲେ ଫିର୍ ଖାଇ ପିଇ କରି ଆସିଲୁ, ଦୁଇପହରେ ପଳେଇ ଆସିଲୁ, ଟିକେ ରେଷ୍ଟ ନେଲୁ। ତାପରେ ସେ ସୁଜି ପିଠା କାଣା ମାନେ କରିଦେଲି ଗୋଡ଼ା ଧୁଆ। ତାପରେ ଫିର୍ ତାକର୍ ମାମୁଁ ଘରକେ ଫିର୍ ଗଲୁ। ତାପରେ ସେନୁ ଆସିଲୁ 9:30 ରାତି। ତ ଶାଢ଼ୀ ହେନ୍ତା କରି ଆଉ ଆମର୍ ଏନେ ଡ୍ରେସ୍ ବି ବିଜେପୁରରେ ନାଇଁ ମିଲଲା, ଆମେ ଏଇ ପାଖର ଗୋଟେ ଗାଁ ନ ଘିନିଛୁଁ। ତ ସେଟା ଦେଖାମି ଆପଣମାନଙ୍କୁ। ତ ଚାଲୁନ୍, ସେଟା ଦେଖାମି ମୁଇଁ ଆପଣମାନଙ୍କୁ। ମୁଇଁ ଏତ୍କି ମୋର୍ ବିଜିରେ ରହିଯାଉଛେଁ ଦେଖୁନ୍, କାମ୍ ଧନ୍ଦା ଲାଗି କି ନିହେଁ। ସକାଳୁ ଉଠି ତ ଘରର୍ କାମ ସବୁ କରବ, ରନ୍ଧା ବଢ଼ା କରବ, କପଡ଼ା ଲତା କାଚବ। ସେ ଖରା ମାସେ ଯେନ୍ତା କରି ସଫା ନାଇଁ କଲେ ଭଲ୍ ନାଇଁ ଲାଗେ, କପଡ଼ା ଲତା କାଚବ। ତାପରେ କିନି ଦୁକାନ ବି ଦେଖବ, ତାପରେ ସିଲାବ ବିଲ। ଏଇଟା ସାବିତ୍ରୀ ବ୍ରତ ଲାଗି କେତେଟେ ବ୍ଲାଉଜ ଆନିଦେଲି ନ, ସେଟା ବି ସିଲାବାର ଅଛି। ଫିର୍ ମୋର୍ ବ୍ଲାଉଜ ମାନେ ମୁଇଁ ଦେଖୁନ୍ କେନ୍ତା ସବୁ ମୋର୍ ଡିଫରେଣ୍ଟ ଡିଫରେଣ୍ଟ କଲର୍ ମାନେ ଅଛି। ଯେ ସିଲଉଥିସି କି ନି ସେ ତାନ ବ୍ଲାଉଜ ଭଲ ଖଣି ନାଇଥାଏ। ମୋର୍ ସିଚୁଏସନ୍ ସେନ୍ତା ହେ। ମୁଇଁ ଦେଖୁନ୍, ମୁଇଁ ସିଲେଇ ମେସିନ୍ ରଖିଛେଁ, ଲେକିନ୍ କେତେବେଲେ ମୋର୍ ବ୍ଲାଉଜଟେ ମୁଇଁ କେନ୍ସିଟା ମ୍ୟାଚିଂରଟା ନାଇଁ ପିନ୍ଧି ପାରବାର୍। ଇ ଯେନ୍ ବ୍ଲାଉଜ, ଇ ଶାଢ଼ୀ ଯେନ୍ ପିନ୍ଧିଛେଁ, ଇଥର ବ୍ଲାଉଜ ଦେଖୁନ୍ କେନ୍ତା ଶାଢ଼ୀର କେନ୍ତା ପିନ୍ଧିଛେଁ। ହେନ୍ତା ଏ ମୋରଟା ସବୁ ଅଲଗା ଅଲଗା ମୋର୍ ସବୁ ବ୍ଲାଉଜ ମାନେ। ମତେ ଯିଏ ଦେଖିଲେ କହେସନ୍, ତମେ ସିଲାସ କେନ୍ତା ଏନ୍ତା ପିନ୍ଧସ ବୋଲସନ୍। କାଁ କର୍ମା, ନାଇଁ ସିଲେଇ ହୁଏ, ଘରର୍ କେତେ କାମ୍ ଧାମ୍ ଥିସି। ବାକି ଦେଖ, ଫିର୍ ଛୁଆକେ ପଢ଼ାବାର୍ ବି ଥିସି, କେତେ କେତେ ନାଇଁ ପଢ଼ାଲେ କି ନାଇଁ ଲକଡାଉନ୍ ଦିନ ସବୁ ଭୁଲି ଯିବା ବୋଲିକିରି ମୁଇଁ ତାହାକେ ଡେଲି ଘାଏ ପଢ଼ଉଛେଁ ଏଇଟା। ତାପରେ ଇଆଡ଼େ ଫିର୍ ଏଇଟା ନୂଆ ଜିନିଷଟେ ଫିର୍ କରିଦେଇଛେଁ ୟୁଟ୍ୟୁବ୍ ବେଲେ କିନି ଯେନ୍କେ ରନ୍ଧା ବଢ଼ା କଲେ, ଯେନ୍ଟା କାମ୍ କଲେ, ସେଥିର୍ ଭିତରେ ସେଟା ବି ମ୍ୟାନେଜ୍ କରୁଛେଁ, ଫିର୍ ସିଲଉଛେଁ ବି, ଦୁକାନ ବି ବିକୁଛେଁ, ତାପରେ ଛୁଆକେ ପଢ଼ାବ ସବୁ। ଫିର୍ ମୋର୍ ମୋବାଇଲରେ ଯେତେ ଯେନ୍ ଏଡିଟିଂ ଠାନୁ ସବୁ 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 ମୁଇଁ ଏକଲା କରସି, ମତେ କିଏ କିଛି ନାଇଁ କରିଦିଅନ୍। ଖାଲି ଆମର୍ ଆଜ୍ଞା ଟିକେ ଟିକେ ଖାଲି ଯେନ୍ ସକାଳୁ ଯେନ୍ କେନୁ ଟିକେ ସୁଟିଂ ଟିକେ କରିଦିଅ ବଲମି ବେଲେ କିନି, କେନୁ ଟିକେ ଯଦି ସୁଟିଂ ଟିକେ କରିଦିଅ ବୋଲେ ସେ ସୁଟିଂ ଖାଲି କରିଦେବେ, ଆଉ କିଛି ନାଇଁ। ତା ଏଡିଟିଂ ଫେଡିଟିଂ କିଛି ନାଇଁ କରନ୍। ତାକର୍ ତ କେତେ ତାମେ ତାକର୍ କାମ ସଂସାର ଯାକେ କାମ ତାମେ ରଖିଛନ୍, ତାକୁ ଫୁରସତ ନାଇଁ, ସେ 11-12 ବି ତ କାମ କରୁଥିସନ୍ ରାତି। ତ ହେନ୍ତା ତାକର୍ କାମ ଦିନ ସେ ତ ଫୁରସତ ନାଇଁ, ମୋରଟା କାଣା କି କରିଦେବେ। ମୁଇଁ ସବୁ କରୁଛେଁ ଏକଲା, କେତେ ମେହନତ କରି କରି ସବୁ କରୁଛେଁ।
ବହୁତ ପରିଶ୍ରମ ୟୁଟ୍ୟୁବ୍ରେ ଗୋଟେ ଖୋଲବାରଟା। ଲୋକ ଲାଗୁଛେ ମତେ କାଁ କରସନ୍, ଭିଡ଼ିଓ ତ ସୁଟ୍ କରି କରି ଖାଲି ଛାଡ଼ିଦେସ ଯିଏ ନାଇଁ ଜାଣବା। ଭାଇ, କେତେ ଦୁଃଖ ଏ, ଯେନ୍ ମାନେ ୟୁଟ୍ୟୁବ୍ ଖୋଲିଛନ୍, ଚ୍ୟାନେଲ୍ଟେ ଖୋଲିଛନ୍, ସେମାନେ ଜାଣିଛନ୍ କେତେ ଦୁଃଖ ଆଜି, କେତେ କଷ୍ଟ କଲେ ଯାଇକିରି ଗୋଟେ ଭିଡ଼ିଓଟେ ଅପଲୋଡ଼ କରି ହେସି ଯେ। କାଁ କର୍ମା କହ, ଆରମ୍ଭ ତ କଲାନ ତ କରବାର୍କେ ପଡ଼ବା। ତ ଚାଲୁନ୍, କେତେ ବକର ବକର ହେମା ହେଲେ। ଦେଖୁନ୍, ଫାର୍ଷ୍ଟ ମୋ ଶାଢ଼ୀଟେ ଦେଖିଦେସି। ଦେଖୁନ୍, ଏଇଟା ପୁରା ଖୋଲିଦେଲି ନା, ଇ କଲର୍ ଭଲ ଲାଗୁଛେ କ୍ୟାମେରା। ଦେଖୁନ୍, ମୁଇଁ କି କେନ୍ତାଟା ନଉଥିଲି କହେମି କେନ୍, ଇ ପୁରା ଇଟା ପୁରା ଏନ୍ତା ପ୍ଲେନ୍ ଥିବା ବୋଲୁଥିଲି, ବାକି ଏନ୍ତା ବଡ଼ ଥିବା ଇଟା ମାନେ ନାଇଁ ଥିବା ଏନ୍ତା ଭାବୁଥିଲି। ଅଲଗା ଇ ବୋର୍ଡର ଅଲଗାଟା ଥିବା, ସବୁ ଭଲ ଥିବା ବୋଲିକରି। ବାକି ଯେନ୍ତାଟା ମିଲି ସେଦିନ କାମ ଚଲାବାର୍କେ ପଡ଼ବା। ଏଇଟା ଫାଡ଼ି କରି ସବୁ ଦେଖି ଦେଇଛୁ ନି, ସେ ବିଜେପୁର ଯେନ୍ ରହିଲୁ ସେମାନେ ଦେଖମା ତ ଶାଢ଼ୀ ବେଲେ ଯେ ଦେଖି ଦେଇଛେ। ଦେଖୁନ୍, ଏନ୍ତା ଅଛି ଏଇଟା। ଭଲ ଲାଗ୍ବା ପିନ୍ଧଲେ, ଭଲ ଦିଶବା ନ ଯେନ୍ଟା ହେଲେ। କପଡ଼ା ବି ଭଲ ଲାଗୁଛେ ଯେ। ଦେଖ, ଡିଜାଇନ ମାନେ ଭଲ ଲାଗୁଛେ। ବାକି ମୁଇଁ କିନି ଇ ତାର ଉପରେ ଏନ୍ତା ବ୍ଲାକ୍ଟା ନଉଥିଲି ଆଉ ଇ ଏନ୍ତା କାମ ନାଇଁ ହେଇଥିବା, ପୁରା ଅଲଗା ଡିଜାଇନ ହେଇଥିବା ବୋଲିକି ଭାବୁଥିଲି। ଦେଖ, ଅଲଗା ଡିଜାଇନ ହେଇଥିବା ପୁରା, ଏଇଟା ପୁରା ପ୍ଲେନ୍ ଥିବା। ମତେ ଏନ୍ତା ଶାଢ଼ୀ ମାନେ ମତେ ପ୍ରାୟ ଭଲ ଲାଗ୍ସି। ଦେଖ, ସମ୍ବଲପୁରୀ ଶାଢ଼ୀ ବାକି ଘିନମି ବୋଲୁଥିଲି ଯେ କି ନାଇଁ, ସମ୍ବଲପୁରୀ ଶାଢ଼ୀ ବି ନାଇଁ ହେଇପାରିଲା। ଦୁକାନ ଲକଡାଉନ ବନ୍ଦ ହେଲେ କାଁ କର୍ମା, ଲକଡାଉନ ହେଇଥିଲେ କାଁ କର୍ମା କହ। କଲର୍ ଖାଲି ମତେ ପସନ୍ଦ ଲାଗଲା ବୋଲେ ଆର୍ କିଛି ପସନ୍ଦ ହେଲା ଏଇ ଶାଢ଼ୀରଟା। ଏଇଟା ହଉଛି ତାର ବ୍ଲାଉଜ କପଡ଼ା। ଚଲେଇଦେମା କାମ ଦିନେ ଅଧେ। ବହୁତେ ଶାଢ଼ୀ ଅଛି, ବାକି ସମ୍ବଲପୁରୀ ଶାଢ଼ୀ ଘିନମି ବୋଲି ସେଟା ବି ନାଇଁ ପାରିଲା ବୋଲେ ତାର ଗୋଟେ ଘିନି ଦେଇଛେ। ଆଉ ଗୋଟେ ଏନ୍ତା ସିଫନ ଶାଢ଼ୀଟା ଡେଲି ୟୁଜ୍ କରବାର୍ ଲାଗି। ତାର କେଟଲଗ୍ ଦେଖୁନ୍ କେନ୍ତା ହେଇଛେ ଯେ। ଭଲ ଲାଗୁଛି ନା କେଟଲଗ୍? ମତେ ତ ପସନ୍ଦ ଲାଗଲା। ଏନ୍ତା କଲର୍ ଗୋଟେ ପିନ୍ଧସି ମୁଇଁ, ଦେଖିଥିବେ ଆପଣମାନେ। ଫେର୍ ଗୋଟେ ଧରି ଯାଇଛେ। ଏଇଟା ଆମ ନିନି ଲାଗି ତାର ବାର୍ଥଡେ ଡ୍ରେସ୍ ଦେଖେଇ ଦେସି। ଦେଖ, ଆମ ନିନିର ଡ୍ରେସ୍ କେନ୍ତା ଲାଗୁଛେ। ଇନୁ ଆମେ ଘିନିଛୁ ବୋଲୁନ୍ ତ, ବିଜେପୁର ତ ଏନ୍ତାଟା ବି ନାଇଁ ମିଲୁଥି, ଏଇଟା ଆମର ଗାଁରେ ମିଲିଛେ। ଆମର ଗାଁ ବୋଲେ ଯେନ୍ କଟାପାଲି ଯେନ୍ ତାକର ମାମୁଁ ଗାଁ ଯାଇଥିଲୁ କି ନାଇଁ, ସେନୁ ମିଲିଛେ। ଏଇଟା ଦେଖୁନ୍, ଭଲ ଲାଗୁଛେ ନା? କେନ୍ତା ଦିଶୁଛେ କହିବେ। ଦେଖୁନ୍, କେତେ ଭଲ କପଡ଼ା, ଭଲ ଲାଗୁଛେ। ଛୁଆମାନଙ୍କୁ କଣ କପଡ଼ା ଭଲ ଲାଗ୍ସି। ଏଇଟା ପୁରା ଗୋଟେ ଭେଲଭେଟର କପଡ଼ା ହେ କି ନି, ବେଲେ ଭଲ ଲାଗ୍ବା ବୋଲିକରି ମୁଇଁ ଘିନି ଦେଇଛେ। ମୋତି କାମ କରାହେଇଛେ। ଦେଖୁନ୍, ଏ ଫୁଲ ମାନେ ଭଲ ଲାଗ୍ସି ନା ଏନ୍ତାଟା? ଛୁଆମାନଙ୍କୁ ଫ୍ରକ୍ ମତେ ଭଲ ଲାଗ୍ସି। ଆଉ ଏଇଟା ଗୋଟେ ଡେଲି ୟୁଜ୍ କରବାର୍ ଲାଗି ଦେଇଛୁ, ଡେଲି ୟୁଜ୍ କରବା ବୋଲିକରି। ଏ ବଟମ୍ ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ମତେ ତ ଭଲ ଲାଗ୍ସି ତା ଡ୍ରେସ୍ ମାନେ, ମୁଇଁ ପ୍ରାୟ ଫ୍ରକ୍ ଘିନି ଦେସି। କଣ ଲେଖା ଅଛି, ବେଷ୍ଟ ଫ୍ୟାସନ୍। ତ ଏତ୍କିରିଟା ଅଧା ହେନୁ ଘିନିଛୁଁ, ଅଧା ଇନୁ ଆମର ଗାଁନୁ ଘିନିଛୁଁ। ବିଜେପୁରରେ ଖାଲି ବୋଲେ ଇ ମୋର୍ ଯେନ୍ ଶାଢ଼ୀଟେ ଘିନିଛେ ଆଉ ଏଇଟା ଗୋଟେ ଘିନିଛେ, ଏଇଟା ଆମର ଏଇ ଗାଁନୁ ଘିନିଛୁଁ। ତ ଏତ୍କି ଥିଲା। ତ ଚାଲୁନ୍, ବେଶୀ ବକର ବକର ନାଇଁ କରେନ, ଭ୍ୟୁ ଟିକେ ଦେଖେଇ ଦେଇছি ଆମେ ଆପଣମାନଙ୍କୁ। ତ ସେଟା ଦେଖୁନ୍, ଆଉ ସୁଜି ପିଠା କେନ୍ତା ଟିକେ ବନେଇ ଟିକେ ଟିକେ ଦେଖେଇ, ବାକି ସବୁ ନାଇଁ ଦେଖେଇ। ତ ଚାଲୁନ୍ ଦେଖମା। ତାପରେ ଦେଖୁନ୍, ଇଟା ଆସିଗଲା ମୋର୍ ମାମୁଁ ଗାଁ। ମୋର୍ ମାମୁଁ ଗାଁ ମାନେ କହେସିଁ 1 କିଲୋମିଟର ବୋଲିକରି, ଆମର୍ ଗାଁ ପରେ ଏଇ ଗାଁ ପଡ଼୍ସି। ଇଟା ବାମ୍ନୀ, ବଡ଼ ବାମ୍ନୀ। ଇଟା ମୋର୍ ମାମୁଁ ଘରର୍ ଦୁକାନ, ପାନ୍ ଦୁକାନଟେ ଦେଇଛନ୍, ଆଉ କାଣା କାଣା ବିକସନ୍ ସେନୁ। ତାପରେ ଇଟା ବାମ୍ନୀ, ଇଟା ବୋଲେ ଗାଁ ବାହାରୁ ଏ, ଗାଁ ଭିତରୁ ଗଲେ ତ ବହୁତ ଘର ଦୁଆର ପଡ଼ବା। ଏଟା ଗାଁ ବାହାରେ ଏଇଟା ଟିକେ। ବାମ୍ନୀନୁ ମୁଇଁ ବହୁତ ଦିନ ରହିଛେ, ଭଲ୍ ଲାଗ୍ସି ମତେ ଏଇ ଗାଁ ବିଲ। ତାପରେ ଇଟା ଦେଖୁନ୍, ଲାଷ୍ଟ ଆଡ଼କେ ଆସ୍ଲା ବେଲେ ସାଇବାବା ମନ୍ଦିରଟେ ଅଛେ। ତାପରେ ଇଟା ହଉଛେ ବଡ଼ ବାମ୍ନୀର ବନ୍ଧ। ସବୁ ଟିକେ ଟିକେ ଦେଖେଇଛେଁ, ବାକି ସବୁ ଦେଖେଇଦେଲେ ତ ଘଣ୍ଟେ ବି ହେଇଥିତା। ବାକି ମୁଇଁ ସବୁର ଟିକେ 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 ଦେଖେଇଛେଁ। ଆଉ ଏଇଟା ଗୋଟେ ସେ ଦାଦାଟେ ଅନ୍, ଏ ବଡ଼ ବାମ୍ନୀର ଦାଦାଟେ ଅନ୍। ଏଟା ଆମେ ଭିଡ଼ିଓ କରୁଥିଲି ବୋଲେ କହୁଥିଲେ କି ହିତି ହାବଡ଼ି ପର୍ବରେ କାଣାକେ ଭିଡ଼ିଓ କରୁଛ ବୋଲିକରି କହୁଥିଲେ। ତାପରେ ଦେଖୁନ୍, ଇଟା ଆସିଗଲା କେନ୍ ଗାଁ, ଏଇଟା ଗଣପାଲିଟା ମାମା ଛକ୍ ଆଡ଼କେ ଯାଉଛୁଁ। ମାମା ଛକ୍ ବୋଲେ ଇ ମୋର୍ ନାନୀ ଘରର୍ ଗାଁ ଅଛେ। ତାପରେ ଏଇଟା ମାମା ଛକ୍ ଆଡ଼କେ ଅଛେ।
ତ ମୁଇଁ ଯେନ୍ ଗାଁନୁ ମତେ ଜହ ଟିକେ ଟିକେ ଦେଖସନ୍, ମୁଇଁ ସେ ଗାଁରେ ଟିକେ ଟିକେ ଦେଖେଇ ଦେଇଛେଁ। ଗଣପାଲିର ବି ଦେଖସନ୍ ମତେ ବହୁତ ଲୋକ୍। ଏଇଟା ମାମା ଛକ ଦେଖୁନ୍। ଇନୁ ପ୍ରାୟ ଜିନିଷ୍ ସବୁ ଜିନିଷ୍ ମିଲିଯାଏସି ବୋଲୁନ୍ ତ। କପଡ଼ା ଲତା ଦୋକାନ ଅଛି କି ନାଇଁ ଜାନି, ବାକି ଖାନା ପିନା ସବୁ ପନିର ଫନିର ଏନ୍ତା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଆମର୍ ଗାଁ ଗହଳିରେ ନାଇଁ ମିଲେ ଯେନ୍ତା କିନି, ଏ ଗାଁନୁ ମିଲିଯାଏସି ସବୁ। ମତେ ମାମା ଛକେ ଭଲ୍ ଲାଗ୍ସି, ଭଲ୍ ଲାଗ୍ସି ବୋଲେ ସବୁ ମିଲ୍ସି ଯେ ଭଲ୍ ଲାଗ୍ସି। ନାଇଁ ମିଲଲେ କାଣା ଭଲ୍ ଲାଗ୍ବା? ଯେତେବେଲେ ଦେଖବେ ଖାଲି ଗାଡ଼ି ମଟର ଆସୁଛି। ଆର୍ ଦେଖୁନ୍, ଇନ ମୋର୍ ନାନୀର ଦୋକାନଟେ ଅଛି, ସେ କମ୍ପ୍ୟୁଟର ଦୋକାନଟେ ଦେଖୁନ୍ ସେଟା ବି ଟିକେ ଦେଖେଇଦେଲି। ତାପରେ ଇନୁ ଏଇଟା ଆଜି ଶୁକ୍ରବାର ଥିଲା ବେଲେ କିନି ଶୁକ୍ରବାର ବଜାର ବସିଥିଲା, ଗଣପାଲିର ବଜାର। ମୁଇଁ ନା ଭାବିଥାଇ ଶୁକ୍ରବାର ଏନ୍ତା ବଜାର ଥିବା ବୋଲିକରି, ନାଇଁ ତ ମୁଇଁ ଭଲ୍ କରି ଦେଖେଇଥିତି ଆପଣମାନଙ୍କୁ। ବାକିଟା ବାଟେ ବାଟେ ଟିକେ ଦେଖେଇ ଦେଇଛେଁ। ସବୁ ଜିନିଷ୍ ମିଲ୍ସି, ସବୁ ଜିନିଷ୍ ମିଲ୍ସି ଗଣପାଲିନ। ଗଣପାଲି ଗୋଟେ ମତେ ଭଲ୍ ଗାଁ ବାଗିର୍ ଲାଗ୍ସି, କାଏଁ ହେଲେ କହ ତ ପୁରା ବଢ଼ିଆ ବଢ଼ିଆ ସମସ୍ତେ ପୁରା ପାଠ୍ ସାଠ୍ ପଢ଼ିକରି କିନି ଚାକିରି ବାକିରି ବହୁତଟେ କରୁଛନ୍ ଗଣପାଲି ଗାଁ ଥି। ଆଉ ସବୁ ଜିନିଷ୍ ମିଲ୍ସି, ସବୁ ଭଲ୍ ଅଛେ। ତାକର୍ ଗାଁର ଶିକ୍ଷା ବି ଭଲ୍ ଅଛେ, ତାକର୍ ସ୍କୁଲ୍। ଆମର୍ ଗାଁରେ କାଣା ହେସି କି ଆମର୍ ଗାଁରେ କିନି ଭଲ୍ ସ୍କୁଲ୍ଟେ ନାଇଁନ, କିଛି ଏନ୍ତା ଭଲ୍ ସୁବିଧା ନାଇଁନ। ବାକି ଇ ଗାଁରେ କିନି ସବୁ ସୁବିଧା ଅଛି। ମତେ ବୋଲେ ମତେ ଇ ଗଣପାଲି ଗାଁକେ ଭଲ୍ ଲାଗ୍ସି। ଜହ କରିକିନି ପଢ଼ାର୍ ଲାଗି ଭଲ୍ ଲାଗ୍ସି। ଯୋଉ ଲୋକ୍ କାଣା କି ଭଲ୍ ପାଠ୍, ସବୁ ଛୁଆ ଭଲ୍ ପାଠ୍ ପଢ଼୍ସନ୍। ତାପରେ କଥା ଲାଗି ଲାଗୁନ୍ ଦେଖୁନ୍ ପଲେଇ ଆସିଲୁନ ବିଜେପୁର। ଏଇଟା ବିଜେପୁର ଫାଷ୍ଟ ଢୁକଲା ବେଲେ ଗୋଟେ ଗୋଟେ ଘର୍ ମାନେ ଅଛେ। ଆଉ ଇନୁ ଯେନ୍ ଗଲି ମାନେ ଭିତରେ ଭିତରେ ଗୋଟେ ଗୋଟେ ନା ଅଛି କି, ଏଇ ଗଲି ମଗର ଭିତରେ ଗୋଟେ ପଡ଼ା ପଡ଼ା ମାନେ ଗୋଟେ ଗୋଟେ ଅଛେ। ଏଇ ବାଟେ ବାଟେଟା କାଣା ସ୍କୁଲ କୋଚିଂ ଏନ୍ତାଟା ମାନେ ଅଛି। ଏଇଟା କୋଚିଂଟେ ଅଛି ଦେଖୁନ୍। ସ୍କୁଲ ବି ବସନ୍, ବାକି ମୁଇଁ ନାଇଁ ଜାନି ସ୍କୁଲ କି ନା ସେ କୋଚିଂ ଏ। ମୁଇଁ ଦେଖିଛେଁ ଛୁଆମାନେ ପଢ଼ି ଆସନ୍ ବୋଲିକରି। ତାପରେ ଦେଖୁନ୍ କେନ୍ତା ଦୁକାନ ମାନେ ଯେତେ ଭଲ୍ ଭଲ୍ ଦୁକାନ ମାନେ ବୋଲେ ବଡ଼ ବଡ଼ ଦୁକାନ ମାନେ ସବୁ ବନ୍ଦ ହେଇଛି ଦେଖୁନ୍, ଖପା ଖପା ହେଇଛେ। ମୁଇଁ ଯେନ୍ ଦୁକାନେ ଘିନଲୁ ବାକି ହେନ୍ତା କିଛି ନାଇଁ ଦେଖି, ଖାଲି ବାଟର ଘାଟ ଟିକେ ଦେଖେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଏଇଟା ଯେନ୍ ଅଛି କି କାଣା ଗୋଟେ ହୋମ୍ ଏଇଟା ଗୋଟେ ଲେଖା ହେଇଛି ଯେ ଏନୁ କାଣା କି ଭଲ୍ ଭଲ୍ ସେଟା ମାନେ ମିଲ୍ସି, ବଡ଼ ବଡ଼ ବେଡ୍ ମାନେ ମିଲ୍ସି, ଡାଇନିଂ ଟେବୁଲ୍ ଏନ୍ତାଟା ମାନେ ମିଲ୍ସି। ଆଉ ଆଜକା ମୋର୍ ତଣ୍ଟି ଟିକେ ବସଲା ବାଗିର୍ ଲାଗୁଛି, ମୋଟା ମୋଟା ଲାଗୁଛି। ଏଇଟା ଦେଖୁନ୍, ଫଲ୍ ମଲ୍ ଦୋକାନ ଖୋଲା ହେଇଥିଲା। ଆମେ ଇଆଡ଼େ ପଛେକା ଯିମୁ। ପହେଲା କି ନିହେଁ ସେ ଯାର୍ ଯେନ୍ ଦୁକାନକେ ଜଣେ ଘରେ ବିକସନ୍ ବେଲେ କିନି ସେ ଘରକେ ଇଟା ଯାଇଥିଲୁ, ସେମାନେ ନାଇଁ ଥାଇ, ସେମାନେ ବରଗଡ଼ ଯାଇଥିଲେ। ବେଲେ ଏଇଟା ଇ ଭିତରେ ସେମାନେ ରହେସନ୍ ତ ବେଲେ ସେ ବାଟୁ ଇଟା ଯାଉଥିଲୁ, ମୁଇଁ ଦେଖେଇଦେଲି। ଏଇଟା ଗୋଟେ ପଡ଼ାଟେ ଦେଖୁନ୍, ଇନୁ ବି ବଜରା ବିକୁଆ ବୁକି କରୁଥିଲେ କାଣା କାଣା। ଆଉ ଏଇଟା ଦେଖୁନ୍, ହନୁମାନ ମନ୍ଦିରଟେ ଅଛି। ସବୁ ବଦଲି ଗଲାନ, 2 ବରଷ ହେଲାନ ଆମେ ପଲେଇ ଆସିଲୁନ କିନି, ବୋଲେ ବଦଲି ଗଲାନ ସବୁ। ଟିକେ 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 ଘର ମାନେ ଯେନ୍ଟା ଖପର ଘର ଥିଲା ସେଟା ଘର ଭଲ୍ କରି ବନେଇଦେଲିନ। ଆଉ ଏଇଟା ହଉଛେ କଂସାରୀ ପଡ଼ା ବାଗିର୍ ଲାଗୁଛି, କାଣା ଯେ ମୁଇଁ ନାଇଁ ଜାନି। ଇନୁ କିନି ସେ ଏଇଟା କାଣା କି ଗରିଆ ଗୁରି ଏନ୍ତାଟା ବନାସନ୍ ଦେଖୁନ୍। ଆଉ ଇନୁ ସେ ସ୍କୁଲଟେ ଅଛି ଦେଖୁନ୍। ତାପରେ ଇତାର ପରେ ଗୋଟେ ମନ୍ଦିରଟେ ପଡ଼ବା। ମୁଇଁ 2-3 ବରଷ ଇନୁ ରହିଲି, ବାକି ମନ୍ଦିରକେ କେଭେ ନା ଆସି। ଯେନ୍ ପୂଜା ପାଠ ହେଲେ ତ ଘରକେ ପଲେଇ ଆସୁଥିଲୁ, କେନ ହେଲେ ଯାଇ ପାରୁଥିଲୁ ଯେ। ଆଉ ଇନୁ ହୋଟଲି ବସୁଥିଲା ଦେଖୁନ୍। ଏଇଟା କରୋନା ହେଲା ଦିନୁ କିନି 2 ବରଷ ହେଲାନ ସେ ଫିଲ୍ଡ ନୁ ବସୁଛେ। ଆଉ ତାପରେ ଇଆଡ଼ୁ ଯାଉଛୁଁ, ଏଇଟା ଫିଲ୍ଡ ବାଟୁ ଯାଉଛୁଁ। ଫିଲ୍ଡ ବାଟୁ ବୋଲେ କିନ୍ଦ୍ରି କରି ଗଲୁ। ଏଇଟା ଫିର୍ ଦେଖୁନ୍, ଏଇଟା ଫିଲ୍ଡ ନୁ କିନି ବଜାର ବସୁଛେ ବୋଲେ ଯେନ୍ ବାଟୁ ନାଇଁ ଯାଇଥିଲୁ କି ଆମେ, ଯେନ୍ ହୋଟେଲ୍ କାଣା ପଡ଼ଲା ଯେ ସେ ହୋଟେଲ୍ ନୁ କିନି ବସୁଥିଲେ, ହେନ ବସଉଥିଲେ। ବାକି କିନି ହେନ ସବୁ ଭିଡ଼ ଭାଡ଼ ହେଲା ଲାଗି କିନି ଇନକି ଉଠି ଆଇଲା। ଏଟା ଫିଲ୍ଡ ନକି ଉଠି ଆଇଲା ବଜାର। ତ ଏଇଟା ଆପଣମାନଙ୍କୁ ଦେଖେଇଥିଛେଁ, ଦୁରିଆ ଦୁରିଆ ନୁ ଟିକେ କରୁଛେଁ, ବାକି ଡର ଲାଗେ ଫିର୍ ଭେଲ୍ କି ସୁଟିଂ କରୁଛେ କାଣା କାଣା କରୁଛେ ବୋଲିକି ଡର ଲାଗ୍ବା ବୋଲିକରି ମୁଇଁ କିନି ଟିକେ ଧୀରେ କମ୍ କରିଥିଲି। ଆଉ ଇଆଡ଼େ ଆମେ ରହୁଥିଲୁ ଦେଖୁନ୍, ଇଆଡ଼େ ପୁରା ମସ୍ତ ଲାଗେ। ସବୁଦିନ ସନ୍ଧ୍ୟାକେ ଆମେ ସମସ୍ତେ ଚାଲି ଆସୁଁ। ଇଆଡ଼େ ଦେଖୁନ୍, ଏଇଟା ଫିଲ୍ଡ। ଇ ଘରଟା ଗୋଟେ ନୂଆ ବନା ହେଇଛି, ହେତେବେଲକେ ନା ବନା ହେଇଥିଲା, ଟିକେ ଟିକେ ବନା ହେଇଥିଲା।
କାଁ କରୁଛୁ? ଏ ମା, କେଡ଼େ ହେଇଗଲାନ ରେ, କେଡ଼େ ହେଇଗଲାନ।
ଆଉ ଦେଖୁନ୍, ଆମେ ଏଇ ଘରଟେ ନା ଅଛି କାଁ, ଇନୁ ଆମେ ଭଡ଼ା ରହୁଥିଲୁ। ବଢ଼ିଆ, ସମସ୍ତେ ବଢ଼ିଆ ତାଙ୍କର ଘର ରହୁଥିଲୁ, ଭଡ଼ା ରହୁଥିଲୁ। ତାପରେ ଏଇଟା ଯିମା ମୋ ନାନା ଘରକେ ଯାଉଛୁ। ଚାଲ ଦେଖାମି ମୋ ନାନା ଘର ଘର କେନ୍ତା ଅଛେ ଯେ ଆପଣମାନଙ୍କୁ। ତାଙ୍କର ବାରିଆଡ଼େ କେତେ ଜିନିଷ୍ ଜଗେଇଛନ୍ ସେଟା ବି ଦେଖେଇଦେମି। ପହଞ୍ଚିଗଲା ଘରକେ। ତାପରେ ଏଇଟା ମୁଁ ଘରେ ବସଲୁ ତାଙ୍କର ଘରେ। ଗୋଟେ ବାରିଆଡ଼କେ ଟିକେ ଦେଖେଇଛେ ଆପଣମାନଙ୍କୁ।
କେନ୍ତା ବଢ଼ିଆ ସବୁ ଘରେ ଜଗେଇଥିଲେ। ଆଉ ଲକଡାଉନ୍ ଦିନ ଏତେ ବଢ଼ିଆ ଘରେ ଖାଉଛନ୍ ଯେ ନାଇଁ କହନ। ନଲତା ଶାଗ୍, କୁଲେର୍ ଶାଗ୍, ତାପରେ କାଣା କି କୁନ୍ଦ୍ରୁ, ଏନ୍ତା ଜିନିଷ୍ ମାନେ କିନି ସବୁ ଜଗେଇଛନ୍।
କନ୍ଦା ଶାଗ୍ କେ ଜଗେଇଛନ୍। ଇଟା ସେ ଗଛ ନେ ଆମ୍ ଗଛ ସେ ହାଇବ୍ରିଡ୍ ଟା ନାଇଁ।
କେତେ ବଢ଼ିଆ ହେଇଛେ। ଆମ୍ ଗଛ୍ ବି ଜଗେଇଥିଲେ କିନି, ସେଥିନ୍ ଆମ୍ କିନି 8ଟା ଫଳିଥିଲା। ଦେଖୁନ୍, ଏଥିନ୍ ଏଇଟା ହାଇବ୍ରିଡ୍ ଅଟେ।
ଇଟା ଏଡ଼େ ଆମ୍ ଫଲସି ତ ମୋ ନାନୀ ଘରେ ଜଗେଇଛନ୍ ଯେ କି ନି।
ଦେଖୁନ୍ କେନ୍ତା ପୁରା ଆମ୍ ବୋଉଲ୍ ଆସିଛେ।
ହେଁ।
ସବୁ ଗଛ ଜଗେଇଥିଲେ। ଏନ୍ତା ହିଁ ସମସ୍ତେ କରବାର୍ କଥା।
ଯେତେ ବି ପରେ ଟିକେ ପରେ ଏଇଟା ହେଇଗଲା ପରେ ଚାଟି ହେଇଯାଏସନ୍।
ମତେ ତ ପୁରା ବହୁତ ଭଲ ଲାଗଲା। ଏନ୍ତା ବାରିଆଡ଼େ କରାହେଇଥିଲେ କେତେ ଭଲ୍ ଲାଗ୍ସି। ମୋ ନାନୀ ଘରେ ଗୁଟେ ଏନ୍ତା କରିଛନ୍, ବାରିଆଡ଼େ ସବୁ ଜଗେଇଛନ୍ କିନି ବୋଲେ ମତେ ସେଟା ଦେଖବାର୍କେ ଯୋଉ ପୁରା ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଲେମ୍ବୁ ଗଛ ବି ଥିଲା, ଲେମ୍ବୁ ବି ଧରିକରି ଆସ୍ଲୁ, ଲେସିଙ୍ଗା ପତର୍ ଦେଲେ ଧରିକରି ଆସ୍ଲୁ।
କୁନ୍ଦୁରୁ ଜଗେଇଛନ୍। ବଢ଼ିଆ କରି ଜଗେଇଛ ଯେ।
ଏନ୍ତା ଜିନିଷ୍ ମାନେ ଯେନ୍ଟା ଆମର୍ ଗାଁ ତ ଲେସିଙ୍ଗା ଗଛ ଗୁଟେ ବି ନାଇଁନ। ତ ମୁଇଁ ଯେନ୍ ଗାଁ ଗଲେ ଲେସିଙ୍ଗା ପତର୍ ଧରିକରି ଆସ୍ସି ଫାଷ୍ଟ। ତାପରେ ଏଇଟା ଘରକେ ଚାଲୁନ୍, ଘର ଟିକେ ଦେଖେଇଦେମି ଚାଲୁନ୍ ଆପଣମାନଙ୍କୁ। ବହୁତ ବଢ଼ିଆ ଘର ବନେଇଛନ୍। ଉପର ଷ୍ଟେୟାର ବି ବନେଇଛନ୍ ଯେ ଉପରେ ଭଡ଼ା ଦେବାର୍କେ ବନେଇଛନ୍। ଏଟା ତାକର୍ ଘର। ଏଇଟା ମୋର୍ ବହେନ୍ଟେ, ମୋ ନାନାର ଝି। ମୋର୍ ଭିଡ଼ିଓ ଦେଖ୍ସି ସବୁ, ସେ କମେଣ୍ଟ ବି କର୍ସି। ଏଟା ତାକର୍ ଘର ଦେଖୁନ୍। ଇନୁ ମୋର୍ ନାନା ରାନ୍ଧୁଛନ୍। ଆଉ ଇଆଡ଼େ ଅଛି ତାକର୍ ମହାପ୍ରଭୁ ଘର ଅଛି, ପୂଜା କରା ଘର। ଏଇଟା ପ୍ରାଇଜ୍ ମାନେ ପାଇଛନ୍ ଦୁଇ ଭାଇ ଭଉଣୀ, ମୋର୍ ଭାଇ ଆଉ ମୋର୍ ବହେନ୍। ଦେଖୁନ୍, ଏମିତି ଦେଖୁନ୍, ଲାଡ଼ ଗେଲ ଚାଲିଛେ ଆମ ନିନି ଆଉ ସେ ମୋର୍ ବହେନ୍ର ପାଇ କରୁଛେ। କେତେ ଭଲ୍ ଭଲ୍ସେ ଆମ ନିନି କି ମୋର୍ ବହେନ୍ କେତେ ସୁଖ କର୍ସି। ବହୁତ ବଢ଼ିଆ ତାକର୍ ଘର ସମସ୍ତେ। ଯେତେବେଲେ ଆମେ ଫାଷ୍ଟ ବିଜେପୁର ଗଲୁ, ସେମାନେ ହିଁ ଆମେ ଫାଷ୍ଟ ତାକର୍ନୁ ହିଁ ମିଶିଥିଲୁ। ନୂଆ ନୂଆ ଯାଇଥିଲୁ ବିଜେପୁର ଫାଷ୍ଟ ରହିବାର୍କେ ବେଲେ କାହାକେ ନାଇଁ ଚିହ୍ନିଥି। ତ ଯେନ୍ ଦିନ ଗଲୁ ସେଦିନ ହିଁ ନିହେଁ ତାକର୍ ଘରକେ ଯାଇଥିଲୁ, ନାଇଁ ଚିହ୍ନିଥି ଆଗରୁ ଆମେ କେଭେ ନାଇଁ ଚିହ୍ନିଥି। ମୋ ନିଜର ନାନା ନାଇଁ, ସେ ମୋର୍ ବାପାର କାକାର ଝିଅ। ଫାଷ୍ଟ ମୁଇଁ ତାକୁ ବିଜେପୁରରେ ହିଁ ଦେଖିଥିଲି। ଆଉ ତାପରେ ଘରକେ ଆସିକରି ଏଇଟା କାଣା କି ପିଠାପନା କରିଦେଲି। ଏଟା ତାପରେ ଦେଖୁନ୍ କେତେ ହଁ 5 ବାଜିଥିଲା। ଆଉ ବୁଲି ଯାଇଥିଲୁ। ତାକ ବୁଲି ବେଲେ କିନି ଆମର୍ ଆଜ୍ଞାକର୍ ତାକର୍ ମାଇଁ କିନି ପଡ଼ିଥିଲେ କେତେଟେ, ଭାତ ପଖାଲ ହେନ୍ତା ନାଇଁ ଖୋଉତେ ବେଲେ କିନି ଆମର୍ ଆଜ୍ଞା ବୋଲେ ଦେଖି ଆସ୍ମା ଚାଲ ମୋର୍ ମାଇଁ ଘରକୁ ବୋଇଲେ ବେଲେ ଏଟା ଯାଇଥିଲୁ କଟାପାଲି। ଆଉ ଦେଖୁନ୍, ଏଇଟା ତାକର୍ ମାର୍ ମା। ହଁ, ଏଇଟା ତାକର୍ ମାର୍ ମା ଦେଖୁନ୍ ବସିଛନ୍ ବାଟେ ବାଟେ। ତାପରେ ଏଇଟା ଜୁହାର ମୁଡ଼ିଆ ଚାଲିଛି ଦେଖୁନ୍। ପାଖେ ହଁ, ଇଆଡ଼େ ବି 1 କିଲୋମିଟର ପଡ଼ୁଛେ। ତାକର୍ ମାମୁଁ ଗାଁ ବି 1 କିଲୋମିଟର ଆଉ ମୋର୍ ମାମୁଁ ଗାଁ ବି 1 କିଲୋମିଟର ବୋଲେ ମନ କଲେ ପଲେଇ ଯାଏସୁଁ ଆମେ। ମୁଇଁ ଜୁହାର ମୁଡ଼ା କଲି।
ବସ।
ତାପରେ ଆମର ଆଜ୍ଞା ଏଇଟା ଜୁହାରଟେ କରିଦେବେ।
ଚିହ୍ନୁଛୁ? ହଁ।
ତାକର୍ନୁ ଲାଷ୍ଟ ଟିକେ କଥା ଲାଗ୍ମା, ଦେଖିବେ କେନ୍ତା କଥା ଲାଗ୍ସନ୍ ଯେ। ବହୁତ ବଢ଼ିଆ ଟିଅନ୍। ଆମ ନିନିକେ ସବୁଥର 50 50 ଟଙ୍କା ଦେସନ୍। ସେ 50 ଟଙ୍କା ଦେବା ତାକର୍ କେତେ ଆଶୀର୍ବାଦ ରହିଛି। ସବୁଥର ଆମ ନିନିକେ ଦେସନ୍ ତ ଦେସନ୍, ତାପରେ ଆମର ଆଜ୍ଞାକେ ଫେର୍ 50 ଟଙ୍କା ଦେସନ୍।
ଦାଦା।
ତ 50 ଟଙ୍କା ସେ କେତେ ସଉକରେ ଦେସନ୍, ଭଲ୍ ଲାଗ୍ସି। ଏଇଟା ଦେଖୁନ୍ ତାକର୍ ମାମୁଁ, ଏଇଟା ତାକର୍ ମାମୁଁର ନାତେନର ପୁଅ। ହଁ, ଦେଖୁନ୍ କେତେ ସୁନ୍ଦର ଅଛି। ଦେଖିବେ, ଇ ବି କଥା ଲାଗ୍ବା।
ଦାଦା।
ଇନୁ ଆସିବେ। ତାପରେ ମୋର୍ ବୋହୂ ଯିଏକି ମତେ ନାଇଁ ଦେଖାବ ଗା, ମୁଇଁ ଭଲ୍ ନାଇଁ ଦିଶବାର୍ ବୋଲୁଥିଲେ।
ନମସ୍କାର।
ଏଇନି ମଙ୍ଗା ଗଡ଼ା ହେଇଛି ଦେଖୁନ୍। ମଙ୍ଗା ମାନେ ସମସ୍ତେ ଗାଡ଼ିଛନ୍, ଯେନ୍ ମଙ୍ଗା ବୋଲେ ଶାଢ଼ୀ ବୁନୁଥିଲେ ଯେ।
କାଣା?
କୁମ୍ପଟିଆ ପୁଅ ଯେ ଧରିଛନ୍
ଏଟା
କାଣା କାଣା ଗୋ?
ଛୁଆଟା ଏତିଟା ଗଲା ନି ଦିଏ।
କାଣା?
ଓଏ ଧରିଛ ନି ଦିଏ।
କାଣା କାଣାଟା ଯେ?
ଏନ୍ତାଟା ନି ଦିଏ, କାହାକେ ନି ଦିଏ।
ଏଟା କାଣା?
ଓଏ photo.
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 Phone phone.
Phone ବ।
Phone phone mobile.
ହଁ।
Phone ball. କହ ତ।
ହଁ। ନି ଦିଏ, ନି ଦିଏ କାହାକେ।
ଫୋନ ବଲ ତ, ଫୋନ ଫୋନ ବଲ ତ।
କାହାକେ ନି ଦିଏ।
ହଁ ଗୋ, ନେଇ ଶୁଣ।
ଏ ମୋ ନାତି ଘେନି ଆଇଲା ଗା ନିସୁର ପାଇଲା ଯେ ନି ଆଇଲା ନାଇଁ ଗଲାରୁ ଏ ମା ଖାଇନି ପିଇନି। ଏ କାଲୁ ହେଲା ଶାଗୁଦାନା ଆଜ ଭାତ ଯୁଡ଼େ ଖାଉ ହେଲେ ଯେ 10 ଥର ଖାଇଛି।
ଦାଦା ରେ, ଏ ଦାଦା, ଇ ନମ୍ବର ବସ। ଟିକେ ବସ, ଟିକେ ବସ।
ବସ ଆଗ।
ବସ୍ ବସ୍।
ଥରେ ଆଜ ଖାଇଛେ ନି ଖାଏ।
ଆଙ୍କାର କେନ୍ତା କରତା ହବ ନା?
ହଁ।
ଘର କେନ୍ତା କର୍ମା ଏଥର? ମାନେ ଘର ମାନେ ହେଲେ କରେଇ ପାର୍ମା କି
ଏଥର
କହିମିଆ ଦେଖିଆ
ନା ଅଛି।
ହଁ, ମାଟିର ଘର ଦେଖା ହବ କେନ ଗୋଟେ।
ଦେଖିଆ।
ହେନିକେ ଉଠେଇଲେ କର୍ମା।
ଏନୁ ଏନ୍ତା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
ଆମର ଇନୁ ତୁହେ ପ୍ଲାନିଂ ନାଇଁ ଅଛନ୍ତି। ମୋର୍ ନାଁ ଲିଷ୍ଟରେ ଅଛି।
କିଏ ରେ ଏଇଟା?
ଏ ମା କେତେ ପଢୁଛୁ?
କେତେ ପଢୁଛୁ
ନହେଲେ ଆଣି
କହ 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 କହ।
କହିଦେ। ହାତ ଦେଖେଇ ଦେ।
ଘର ବୁଲି ଯିବ ଭଞ୍ଜା, ଇହାଦେ ଯିବ ଟିକେ।
ଦେଖେଇ ଦେ ହାତେ।
ଯାହାନେ କିଆରେ।
ହଏ, ଯିବ ଯିବ ଯିବ।
ଆ ଦେଖ, ଆ ଦେଖ, ଆ ଦେଖ। ଏ ଦାଦା, ଇନୁ ଦେଖିଦେ ତ।
ଯିବ ଯିବ ଯିବ।
ଦିଦି
ଟାଟା କରିଦେ।
ଏଇଟା
କିଏ ଅଛି?
ତୋର ମା ଏଟା।
ଦେଖିକି ଗଲେ ନ ପହଁରି ଫେରେଇଥିଲା।
ଏଟା ତୋର ମା ରେ ଏଟା।